ଇଡି ଫାଶରେ ହୋଟେଲ ବ୍ୟବସାୟୀ। ସମନ ଯାଇଥିବା ସପ୍ତମ ବ୍ୟକ୍ତି ଇଡିରେ ହାଜର। ଇଡିରେ ଆଜି ପାଳି ପଡ଼ିଥିଲା ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କର। ଇଡି ହାତରେ ଠୋସ୍ ପ୍ରମାଣ ମିଳିବା ପରେ ଶିବପ୍ରସାଦକୁ ନୋଟିସ୍ ହୋଇଥିଲା। ଶିବପ୍ରସାଦଙ୍କ ହୋଟେଲ ଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲର ମୂକ ସାକ୍ଷୀ। ହୋଟେଲ ତାଜ ଓଡ଼ିଶା, ଭୁବନେଶ୍ୱର ଜନପଥରେ ରହିଛି ଏହି ହୋଟେଲ। ବ୍ଲାକମେଲ ଓ ହନି ଟ୍ରାପ୍ର ଡିଲ୍ ଏହି ହୋଟେଲରେ ହେଉଥିଲା। ଶିବପ୍ରସାଦ 2019ରେ ହୋଟେଲ ଚଳାଉଥିଲେ। ହୋଟେଲ ତାଜ ଓଡ଼ିଶାକୁ ଏବେ ସେ ଲିଜ୍ରେ ଦେଇଛନ୍ତି। 2019ରୁ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିଲେ। ଉଭୟ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଶିବପ୍ରସାଦଙ୍କ ହୋଟେଲରେ ବହୁ ସମୟ ବିତାଇଥିବା କୁହାଯାଉଛି। ହନି ଟ୍ରାପ୍ର ଡିଲ୍ ହୋଟେଲ ତାଜ ଓଡ଼ିଶାରେ ନିୟମିତ ହେଉଥିବା ସୂଚନା ମିଳିଛି। କାହିଁକି ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର କରିଥିଲେ? ହନି ଟ୍ରାପ୍ ଓ ବ୍ଲାକମେଲିଂ ବାବଦରେ କ'ଣ ଜାଣିଛନ୍ତି? ହୋଟେଲକୁ କେଉଁମାନେ ଆସୁଥିଲେ? କେତେ ଜଣଙ୍କଠାରୁ ଟଙ୍କା ନେଣଦେଣ କରିଛନ୍ତି? ଅର୍ଚ୍ଚନାଙ୍କ ହନି ଟ୍ରାପ୍ ଓ ବ୍ଲାକମେଲ ଲିଙ୍କରେ ଆଉ କାହାର ସମ୍ପୃକ୍ତି ରହିଛି? ହୋଟେଲକୁ କାହାକୁ ଆଣୁଥିଲେ ଅର୍ଚ୍ଚନା ନାଗ? ଏମିତି ଅନେକ ପ୍ରଶ୍ନ ବାବଦରେ ତାଙ୍କୁ ପଚାରିଛନ୍ତି ଇଡି ଅଧିକାରୀ।
ଅର୍ଚ୍ଚନାଙ୍କ ସହ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କର ଥିଲା ବ୍ୟବସାୟିକ ସମ୍ପର୍କ। ସେଠାକୁ ସେ ସବୁବେଳେ ଆସୁଥିଲେ, ତାଙ୍କ ହୋଟେଲ ତାଜକୁ ଆସୁଥିଲେ ଓ ସେଠାରେ ହେଉଥିଲା ହନି ଟ୍ରାପ୍ର ଡିଲ୍।
ତଦନ୍ତ ଯେତିକି ବଢୁଛି, ସାମ୍ନାକୁ ଆସୁଛି ଅନେକଙ୍କ ସମ୍ପୃକ୍ତି। ଏବେ ସୁଦ୍ଧା 7 ଜଣ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି। ଆଗକୁ କାହାର ପାଳି ପଡ଼ିବ? ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଛନକା ପଶିଛି। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ଖଗେଶ୍ୱର ପାତ୍ରର ସହଯୋଗୀ ଅବିନାଶ ପ୍ରିୟଦର୍ଶୀ। ତାଙ୍କ ସହ ଟଙ୍କା ନେଣଦେଣ ନେଇ ଇଡି ତଥ୍ୟ ପ୍ରମାଣ ହାସଲ କରିଥିଲା। ଖଗେଶ୍ୱରଙ୍କ ପୁରୁଣା କାର୍ ଶୋରୁମ୍ରେ ରହି କାରବାର ବୁଝୁଥିଲେ ଅବିନାଶ ପ୍ରିୟଦର୍ଶୀ। ଅନ୍ୟପଟେ ଅର୍ଚ୍ଚନା ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଝଟକା। ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ। ଜାମିନ ପିଟିସନକୁ ଖାରଜ କରିଛନ୍ତି ଭୁବନେଶ୍ୱର ADJ 2 court. ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କରିଥିଲେ ଭୁବନେଶ୍ୱର JFMC 3 court. ଏହାପରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଖୁବ୍ ଶୀଘ୍ର ଇଡି ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ଏବେ ସୁଦ୍ଧା ଇଡିକୁ ଆସିଥିବା 7 ଜଣଙ୍କଠାରୁ ପାଇଥିବା ଜବାବ ଆଧାରରେ ମୁହାଁମୁହିଁ ଜେରା କରିବ।
ଯେବେଠୁ ଏ ଘଟଣା ହେଲାଣି ଏବଂ ଏବେ ଇଏ ତ ବହୁତ ଦିନର କଥା ନା, ତାଙ୍କ ମଧ୍ୟରେ ସେମାନେ ମଧ୍ୟ କଥାବାର୍ତ୍ତା ଏ ବିଷୟରେ ବହୁତ ଭଲ ଭାବେ ହେଇଥିବେ। କିଏ କ'ଣ କହିବ, ଜେଲ୍ ଭିତରେ ମଧ୍ୟ କଥାବାର୍ତ୍ତା ହେଇଥିବେ। ତେଣୁ ମୁହାଁମୁହିଁ ପଚରା ଉଚରା କଲେ ମୁଁ ଭାବୁଛି ଏମିତି ବିଶେଷ କିଛି ଫଳ ହେବ ନାହିଁ।
ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ଆସୁଛି ଫେକ୍ ସମନ। ଫେକ୍ ସମନ ପାଇ ଆଜି 2 ଜଣ ଆଇନଜୀବୀ ଇଡି କାର୍ଯ୍ୟାଳୟକୁ ଆସିଥିଲେ। 5 ଦିନ ତଳେ ସେମାନଙ୍କୁ ସମନ ମିଳିଥିବା କହିଛନ୍ତି ଆଇନଜୀବୀ। ଆଉ ଜଣେ ବ୍ୟକ୍ତି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଇଡି ନାଁରେ ଏଭଳି ଫେକ୍ ସମନ ଆସିବା ପରେ ଏହାର ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ତେବେ କେଉଁ ମାମଲାରେ କାହାକୁ ସମନ ହୋଇଛି, ତାହା ଇଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
ଅର୍ଚ୍ଚନା ମାମଲାରେ 7 ଜଣଙ୍କୁ ଜେରା କଲାଣି ଇଡି। ଆଗକୁ ଆହୁରି ଅନେକ ଜେରା ହେବାକୁ ବାକି ଅଛନ୍ତି। ଏଥିରୁ ଅର୍ଚ୍ଚନା ମାମଲାର ପୁରା ଗୁମର ଖୋଲିବାକୁ ଇଡି ଆଶା ରଖିଥିଲା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ରିମାଣ୍ଡରେ ଆଣି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା କରିବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।